ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଟେଷ୍ଟ ଅଫ୍ ହୋମ୍ 12 ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ଡଙ୍କର ରାଇ। ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ବନେଇବା ଆଜିର ରେସିପି। କଖାରୁ ଡଙ୍କର ରାଇ ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ କଖାରୁ ଡଙ୍କ ଓ ତାର ପତ୍ରକୁ ଏହିପରି ଭାବରେ କାଟି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇ ତାକୁ କାଟି ନେଇଛି। ଏଠି ଗୋଟେ ଜହ୍ନିକୁ ମୁଁ ଏମିତି ଚୋପା ଛଡ଼େଇ କାଟି ନେଇଛି। ସେହିପରି କଖାରୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଛି। କିଛି ସୋରିଷ, କିଛି ରସୁଣ, କିଛି ଜିରା, କିଛି କଞ୍ଚା ଲଙ୍କା, କିଛି କଟା ପିଆଜ ଆଉ କିଛି ବଢ଼ି ନେଇଛି। ଏବେ ଆମେ ମସଲା ବାଟି ନେବା। ମସଲା ବାଟିବା ପାଇଁ ଆମେ ଏକ ମିକ୍ସିଂ ଜାର୍ରେ କିଛି ଜିରା ନେଇଯିବା, କିଛି ସୋରିଷ ନେଇଯିବା, କାଟି ରଖିଥିବା କିଛି କଟା ପିଆଜକୁ ନେଇଯିବା, କିଛି ରସୁଣକୁ ନେଇଯିବା, 4ରୁ 5ଟି କଞ୍ଚା ଲଙ୍କାକୁ ନେଇଯିବା। ଏଥିରେ କିଛି ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମସଲାକୁ ମୁଁ ଚିକଣ ଭାବରେ ବାଟି ନେଇଛି। ମସଲାର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସେଥିରେ ଏକ କଡ଼ାଇ ବସାଇ ନେବା। କଡ଼ାଇଟି ଗରମ ହେଲା ପରେ ସେଥିରେ କିଛି ତେଲ ଆଡ଼୍ କରିନେବା। ଏବେ ଏଥିରେ ଆମେ କିଛି ବଢ଼ି ଭାଜି ନେବା। ଆପଣ ଚାହିଁଲେ ଏହି ରେସିପିକୁ ବିନା ବଢ଼ିରେ ବି କରିପାରିବେ। ଏବେ ବଢ଼ି ଆମର ଲାଲ ହେଇ ଆସିଲାଣି। ଏବେ ଏହାକୁ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼ାଇରେ କିଛି ତେଲ ଦେଇ ଆମେ ଏବେ ଆଳୁକୁ ଭାଜି ନେବା। ଆଳୁ କିଛି ସମୟ ଭାଜି ହେଲା ପରେ ସେଥିରେ କାଟି ରଖିଥିବା କଖାରୁ ଡଙ୍କ ଓ ତାର ପତ୍ରକୁ ଆଡ଼୍ କରିନେବା। ଏବେ କାଟି ରଖିଥିବା କଖାରୁକୁ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ପରିବାର କଞ୍ଚା ବାସ୍ନା ଯିବା ପାଇଁ ତାକୁ 3ରୁ 4 ମିନିଟ୍ ଭାଜି ନେବା। ଆପଣ ଚାହିଁଲେ ଏହି ପରିବାକୁ ବିନା ଭାଜି ମଧ୍ୟ ଏହି ରେସିପିଟି ବନେଇ ପାରିବେ, କିନ୍ତୁ ଟିକେ ତେଲରେ ୟାକୁ ଭାଜିକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ ଭଲ ଆସିବ। ପରିବା ଏବେ ସିଝି ଆସିଲାଣି। ସେଥିରେ ବାଟି ରଖିଥିବା ମସଲାକୁ ଏବେ ଆଡ଼୍ କରିନେବା।
It's so special.
ଆକୁ ଏବେ ଭଲ ଭାବରେ ଗୋଳେଇ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ କଭର୍ କରିନେବା।
Doing things I never
ଆକୁ ଏବେ ସିଝିବା ପାଇଁ ଛାଡ଼ି ନେବା। ମଝିରେ ମଝିରେ ଏହାର କଭର୍ କାଢ଼ି ତାକୁ ଭଲ ଭାବରେ ଗୋଳେଇ ନେବା।
Oh, just so you know,
ଏବେ ଏଥିରେ ଗୋଟେ ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା।
You're mine for sure.
ପରିବାଟି ଏବେ ସିଝି ଆସିଲାଣି। ସେଥିରେ ଏବେ କାଟି ରଖିଥିବା ଜହ୍ନିକୁ ଆଡ଼୍ କରିନେବା। ଏବେ ଏଥିରେ କିଛି ପାଣି ଦେଇ ତାକୁ 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ପରିବା ସିଝିବା ଭିତରେ ଆମେ ଛୁଙ୍କ ପାଇଁକି ଛେଚା ପ୍ରସ୍ତୁତ କରିବା। ଏବେ କିଛି ରସୁଣ ଓ 2ଟି କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ଏବେ ଛେଚାଟି ଆମର ପ୍ରସ୍ତୁତ ହୋଇଗଲା। ଏବେ କଭର କାଢ଼ି ଦେଖିନେବା ପରିବାଟି ଆମର ଭଲ ଭାବରେ ସିଝିଲାଣି କି ନାହିଁ। ଦେଖିପାରୁଥିବେ, ପରିବାଟି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଭାଜି ରଖିଥିବା ବଢ଼ିକୁ ଆଡ଼୍ କରିନେବା। ବଢ଼ିଟି ଆଡ଼୍ କଲା ପରେ ଏହାକୁ କିଛି ସମୟ ପାଇଁ ଭଲ ଭାବରେ ଗୋଳେଇ ନେବା।
ଏବେ କଖାରୁ ଡଙ୍କ ରାଇଟି ଆମର ସିଝିଗଲାଣି, ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଛୁଙ୍କ ଦେବା ପାଇଁ ଏକ କଡ଼ାଇ ନେବା। କଡ଼ାଇଟି କିଛି ସମୟ ଗରମ ହେଲା ପରେ ସେଥିରେ କିଛି ତେଲ ଆଡ଼୍ କରିବା। ଦେଖିପାରୁଥିବେ, ତେଲଟି ଏବେ ଗରମ ହୋଇ ଆସିଲାଣି। ସେଥିରେ 2ଟା ଲଙ୍କା ଆଡ଼୍ କରିନେବା।
I never thought.
ଏବେ ସେଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଫୁଟଣଟି ଫୁଟି ଆସିଲା ପରେ ସେଥିରେ ରଖିଥିବା ରସୁଣ ଓ ଲଙ୍କା ଛେଚାକୁ ଦେଇଦେବା। ଦେଖିପାରୁଥିବେ, ଛୁଙ୍କଟି ଏବେ ଆମର ରେଡ଼ି ହେଇଯାଇଛି। ସେଥିରେ ରଖିଥିବା କଖାରୁ ଡଙ୍କ ରାଇକୁ ଏବେ ଆଡ଼୍ କରିନେବା। ଛୁଙ୍କ ଦେଲା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ତାକୁ କଭର୍ କରିନେବା, ନହେଲେ ଛୁଙ୍କର ବାସ୍ନାଟି ରହିନଥାଏ। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଖିପାରୁଥିବେ, କଖାରୁ ଡଙ୍କ ରାଇଟି ଆମର ରେଡ଼ି ହେଇଯାଇଛି। ତାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଏବେ ଆମର ଗରମା ଗରମ କଖାରୁ ଡଙ୍କ ରାଇଟି ଭାତ ସହିତ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏହି କଖାରୁ ଡଙ୍କ ରାଇଟି ସବୁ ଓଡ଼ିଆଙ୍କର ପ୍ରିୟ ହୋଇଥାଏ। ଏହି ରେସିପିଟିକୁ ଆପଣ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।